ବିଶ୍ବ ଆଦିବାସୀ ଦିବସ। ବରଗଡ ଜିଲ୍ଲା ର ଗାଇସିଲେଟ ବ୍ଲକର ଭୋଇପାଲି ଗ୍ରାମରେ ଥିବା ଶାଗୁଆନ ଉଦ୍ୟାନଠାରେ ମାସ ଅନୁଷ୍ଠାନର ମୁଖ୍ୟ ଆଦିକନ୍ଧ ବିଶ୍ବାଳ, ମଙ୍ଗଳ ଅଧିକାରୀ ସୁଜ୍ୟ କାନ୍ତ ଭୋଇ, ଫିରିଙ୍ଗି ମାଲର ସରପଞ୍ଚ ପହିଲ ମାନ ସିଂ ବରିହା, ଆଦିବାସୀ ନେତା ମୋହନ ସିଂ ବରିହା, ଆଦିବାସୀ ସଂଘର ସମ୍ପାଦକ ଗୋପାଳ ଭୋଇ, ମାସ ଅନୁଷ୍ଠାନର ସଂଯୋଜକ ବ୍ୟାସଦେବ ବାରିକ ଏହି ଦିବସରେ ଉପସ୍ଥିତ ରହି ଆଦିବାସି ମହିଳା ଓ ପୁରୁଷମାନେ ବହୁତ ପରିମାଣରେ ଯୋଗ ଦେଇଥିଲେ। ଜଙ୍ଗଲ ଜାତ ଦ୍ରବ୍ୟର ବିକ୍ରି ବ୍ୟବସ୍ଥା, ଆଦିବାସୀମାନଙ୍କର ଜିବିକା ଉପରେ ବ୍ୟକ୍ତିଗତ ଅଧିକାର ଉପରେ ପଟ୍ଟା, ଗୋଷ୍ଠୀଗତ ଅଧିକାର ଉପରେ ଗ୍ରାମକୁ ପଟ୍ଟା ବଣ୍ଟନ ପାଇଁ ଆଲୋଚନା କରାଯାଇଥିଲା। ସଭା ଶେଷ ହେବା ପରେ ବୃକ୍ଷରୋପଣ କରାଯାଇଥିଲା। ଶେଷରେ ସାନ୍ତୁ ନୁ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ ଜିଲ୍ଲାରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଟିକେ କହିବେ।
ମୋର ନାଁ ହେଲା ମୋହନ ସିଂ ବରିହା, ଗାଁଟା ଫିରିଙ୍ଗିମାଲ, ଜିପି ବି ଫିରିଙ୍ଗିମାଲ। ଆଜି ଆମର ଗାଇସିଲେଟ ବ୍ଲକରେ ଗୋଟେ ବିଶ୍ବ ଆମର ଆଦିବାସୀ ଦିବସ ପାଳନ ହେଇଥିଲା। ଆଉ ଏଥିରେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ ନେଇକରି ଗୋଟେ ବୈଠକ ହେଇଥିଲା। ବୈଠକରେ ବହୁତ ଆମର ଝିଅ ଭଉଣୀମାନେ ଆମେ ସମାବେଶ କରିଥିଲୁ। ପ୍ରଶାସନ ବି ଆସିକରି ଆମକୁ ବହୁତ ପ୍ରକାରରେ ଦିଗ୍ଦର୍ଶନ ଦେଲେ। ଆଉ ସେ ଦିଗ୍ଦର୍ଶନ ଉପରେ ଆଜ ଆମେ ପଦକ୍ଷେପ ନେଇଛୁଁ। ଦେଖିଲୁ ଯେ ସରକାର ଯେନ୍ ଆମର ଲାଗି, ଆଦିବାସୀମାନଙ୍କର ଲାଗି ଯାହା ବି ଆମର ନିୟମ କାନୁନ ରଖିଦେଇଛନ୍, ଯାହା ବି ଆମକୁ ଚଲଣି ବଞ୍ଚିବାର୍କେ କରିଛନ୍, ତାର ଉପରେ ଆଲୋଚନା କରି କରି ଆଜ ଆମେ ସବୁ ଆଦିବାସୀ ଭାଇ ଭଉଣୀମାନେ ଏକ ହେଇକରି ଆମେ ଶପଥ ନେଇଛୁଁ। ଆଉ ନିଶ୍ଚିତ ଭାବେ ଆଗାମୀ ଦିନ ଲାଗି ଆମର ଯେନ୍ ହକ୍ ଅଧିକାର ଯେନ୍ ଜଙ୍ଗଲ ବାବଦ ଲାଗି ଅଛି, ଆମକୁ ଯାହା ଦେବାର ଅଛି, ଆମର ଜମି ଜଙ୍ଗଲ ପଟ୍ଟା ଅଧିକାର ଦେବାର ଅଛି, ତାର ଉପରେ ନିଶ୍ଚିତ ଭାବେ ଲଗେଇକରି ଆଗାମୀ ଦିନକେ ଆମର କାମକେ ଆମେ ହାସଲ କର୍ମୁ। ଆଉ ଏଟାକେ ନିଶ୍ଚିତ ଭାବେ ସରକାର ବି ଦୃଷ୍ଟି ଦେଇକରି ଆମକୁ ପରିପୋଷଣ କରିବେ, ଏଇଟା ହିଁ ଆମର ଆଶା ଆର୍ ବିଶ୍ୱାସ ଅଛି। ଆର୍ ଗୋଟେ ବଡ଼ ଦୁଃଖର କଥା, ଯେନ୍ଟାକି ଗାଇସିଲେଟ ବ୍ଲକର ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତରେ ଜଡ଼ିତ ଥିବା କିଛି ଆଖପାଖ ଗାଁ, ଯେନ୍ଟାକି ଛିନ୍ଦ୍ରାପାଲି, ଫିରିଙ୍ଗିମାଲ, ଘରଗଡ଼ିମାଲ, ସଂକ୍ରିପାନକେ ନେଇକରି ଏବେ ଗୋଟେ ମାନେ ସେନ ଖୋଦାନ କୁଡ଼ବାର୍ ଲାଗି ଯାଉଛନ୍। ଦୀର୍ଘ ଦିନ ହେଲାନ ଆଜ ଅନେକ ଯନ୍ତ୍ରପାତି ହେଇଥିଲା, ତାହାକେ ଆମେ ସବୁକେ ବନ୍ଦ କରି ରଖିଛୁଁ। ପ୍ରଶାସନଙ୍କର ଆଶ୍ରୟ ନେଲୁ, ସ୍ଥାନୀୟ ତହସିଲଦାର ଯାଇକରି ବି 4 ମାସ ସମୟ ନେଇଛନ୍। ଆଉ ତାର ଉପରେ ବି ଦୃଷ୍ଟି ଦେଇକରି ଆମକୁ ଆମର ହକ ଅଧିକାର ସମସ୍ତ ପ୍ରକାର ଡିଲେଇ ନି ଦେବାର ପର୍ଯ୍ୟନ୍ତ କି ଆମର ତାର ସମ୍ପୂର୍ଣ୍ଣ ରୂପେ ଆମର ତାର ଥଇଥାନ ନି ହେବାର ପର୍ଯ୍ୟନ୍ତ ଆଗାମୀ ଦିନକେ ଆମର ସେ ଖଣି ଖଦାନ ବି ଆମେ ଚାଲି ନି ଦଉଁ। ଆଉ ନିଶ୍ଚିତ ଭାବେ ସେଟାକେ ଆବୃତ କରିକି ରଖବାର୍ ଲାଗି ସବୁ ଜିନିଷକେ ଶପଥ ନେଇକରି ଆଜିର ବୈଠକକେ ଆମେ ଉପସ୍ଥିତ ରହିଥିଲୁ।
ବିଶ୍ୱାଳ। ମୁଁ ମାନବ ଅଧିକାର ସେବା ସମିତି ମାସ ଅନୁଷ୍ଠାନରେ କାର୍ଯ୍ୟରତ। ଆଜି ଯେଉଁ ଆଦିବାସୀ ଦିବସ ପାଳନ ହେଉଛି, ସାରା ବିଶ୍ୱରେ ଆଦିବାସୀମାନଙ୍କର ଚଳଣି, ସଂସ୍କୃତି ଓ ପରମ୍ପରାକୁ ଜୀବିତ ରଖିବା ପାଇଁ ଏବଂ ଆଦିବାସୀମାନଙ୍କ ଭିତରେ ସେଇ ଉତ୍ସାହକୁ ବଢ଼ାଇବା ପାଇଁ ଆଜିର ଏଇ ବିଶ୍ବ ଆଦିବାସୀ ଦିବସ ଗାଇସିଲେଟ ବ୍ଲକର ଭୋଇପାଲି ଗାଁରେ ପାଳନ କରାହେଇଥିଲା, ଯେଉଁଠି ଆଜିର ସରକାରଙ୍କର ପ୍ରୋଭିଜନ ଅନୁଯାୟୀ ମୋ ଜଙ୍ଗଲ ଜମି ଯୋଜନା ଯେଉଁ କାର୍ଯ୍ୟକାରୀ କରାହେଉଛି, ସେ ମୋ ଜଙ୍ଗଲ ଜମି ଯୋଜନାର ଗାଇସିଲେଟ ବ୍ଲକରେ 92 ଖଣ୍ଡ ଗାଁ ଗୋଷ୍ଠୀ ଜଙ୍ଗଲ ପାଇବାର ଯେଉଁ ପ୍ରାବଧାନ ଅଛି, ସେ ପ୍ରାବଧାନକୁ ପୂରଣ କରିବା ପାଇଁ ଏଠି ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ଭିତରେ ଏକ ଯୋଜନା ପ୍ରସ୍ତୁତ କରାହେଲା, ଯାହାଫଳରେ ଆଦିବାସୀମାନେ ସେମାନଙ୍କର ଜଙ୍ଗଲର ହକ୍ ପାଇବା ସହିତ ସେ ଜଙ୍ଗଲକୁ କିପରି ସୁଚାରୁ ରୂପେ ପରିଚାଳନା କରି ତାଙ୍କର ଜଙ୍ଗଲକୁ ମଜବୁତ କରିବେ, ତା ଉପରେ ଚର୍ଚ୍ଚା କରାଯାଇଥିଲା। ଶେଷରେ ଆଦିବାସୀମାନଙ୍କୁ ନେଇ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ତା ସହିତ ଆଦିବାସୀମାନଙ୍କ ଭିତରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏକ ଶପଥ ପାଠ ମଧ୍ୟ କରାଯାଇଥିଲା।
ଧନ୍ୟବାଦ।